ହେ ଗାଇଜ୍, ଆଜି ମୁଁ ତୁମମାନଙ୍କୁ ତୁମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ କେମିତି ଚେଞ୍ଜ କରନ୍ତି ଆଉ ନେମ୍ ଚେଞ୍ଜ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହୁଏ, ସବୁ କିଛି ମୁଁ ଏ ଭିଡ଼ିଓରେ ଜଣେଇବି ତୁମମାନଙ୍କୁ। ତୁମମାନେ ଯଦି ତୁମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, କେମିତି କ'ଣ ଚେଞ୍ଜ କରିବା ପାଇଁ ପଡ଼େ, ତୁମମାନଙ୍କୁ ଡାଇରେକ୍ଟ ତୁମମାନଙ୍କୁ ଦେଖାଉଛି। ଦେଖ, ତୁମମାନେ ତୁମମାନଙ୍କ ମୋବାଇଲରେ ତୁମମାନେ ଆରାମସେ ଇଜିରେ ତୁମମାନେ ତୁମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍କୁ ତୁମମାନେ ଚେଞ୍ଜ କରିପାରିବ। ଓକେ, ତୁମମାନଙ୍କ ପାଖରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି, ବଟ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ରେ ତୁମମାନଙ୍କୁ ଚେଞ୍ଜ କରିବା ପାଇଁ କହୁନି। ତୁମମାନେ ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ରେ ତୁମର ମାନେ ଚ୍ୟାନେଲ ନେମ୍କୁ ଚେଞ୍ଜ କରିପାରିବ ଆଉ ଠିକ୍ ତରିକାରେ କେମିତି ଚେଞ୍ଜ କରିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଓକେ, ତ ଡାଇରେକ୍ଟ ଆମମାନେ ଯିବା। ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ଓକେ, ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ ଆଉ ତୁମମାନଙ୍କୁ ସ୍କ୍ରିନ୍ରେ ହିଁ ଶୋ କରିବ କେମିତି କ'ଣ ଚେଞ୍ଜ କରିବା ପାଇଁ ପଡ଼ିବ। ଓକେ, ତୁମମାନେ ଏଠି ଦେଖିପାରୁଛ, ଏଠି ୟୁଟ୍ୟୁବ୍ ଆପ୍ ଅଛି, ତୁମମାନଙ୍କ ପାଖରେ ମଧ୍ୟ ଥିବ। ସିମ୍ପଲି ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବ। ଦେନ୍ ଏଠି ତୁମମାନେ ତଳେ ଦେଖିପାରୁଛ ଲୋଗୋ ଚିହ୍ନ ଅଛି। ଓକେ, ତଳେ ଲୋଗୋ ଚିହ୍ନ ଅଛି ରାଇଟ୍ ସାଇଡ଼୍ରେ, ଯୋଉଠି ଗୋଲରେ ଅଛି, ୟୁ ବି ଲେଖା ହେଇଥିବ ସେଇଠି। ସେଇଠି ସିମ୍ପଲି କ୍ଲିକ୍ କରିବ। ଓକେ, ଦେନ୍ ଉପରେ ତୁମମାନଙ୍କ ଚ୍ୟାନେଲ ଆସିଯିବ। ମୋର ଏଇଟା ପୁରୁଣା ଚ୍ୟାନେଲ, ବଟ୍ ମୁଁ ଏଇ ଚ୍ୟାନେଲ ଆକ୍ଟିଭ ନାହିଁ। ଏଇଠି କିଛି ନାଁ ଲେଖା ହେଇଥିବ, ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ସେଇଠି କ୍ଲିକ୍ କଲି। ଦେନ୍ ଏଠି ତୁମମାନେ ତଳେ ଦେଖିପାରୁଛ, ଏଠି ପେନସିଲ୍ ଚିହ୍ନ ଅଛି। ଓକେ, ଏଠି ପେନସିଲ୍ ଚିହ୍ନ ଅଛି, ତୁମମାନଙ୍କୁ ଦେଖେଇ ଦେଉଛି ଚିହ୍ନ ଦେଇକି, ତୁମମାନେ ନିହାତି ଜାଣିପାରିବ। ଏଠି ପେନସିଲ୍ ଚିହ୍ନ ଅଛି, ଏଠି ତୁମମାନେ କ୍ଲିକ୍ କରିବ। ଦେନ୍ ଏଠି ନେମ୍ ଲେଖା ହେଇଛି। ଦେଖ, ତୁମମାନଙ୍କୁ ଯେମିତି କହୁଛି ସେମିତି ସେମ୍ ଟୁ ସେମ୍ କର, ତୁମମାନେ ଜାଣିପାରିବ। ଏଠି ନେମ୍ ଲେଖା ହେଇଛି, ତଳେ ହ୍ୟାଣ୍ଡେଲ୍ ଲେଖା ହେଇଛି, ତୁମମାନଙ୍କୁ ଚିହ୍ନ ଦେଇକି ଦେଖେଇବି। ଓକେ, ଏଠି ନେମ୍ ଲେଖା ହେଇଛି, ଏଠି ହ୍ୟାଣ୍ଡେଲ୍ ଲେଖା ହେଇଛି। ଦେନ୍ ଏଠି ଚ୍ୟାନେଲ୍ URL ଅଛି, ତୁମମାନଙ୍କୁ ଚିହ୍ନ ଦେଇକି ଦେଖାଉଛି, ସରି, ଚ୍ୟାନେଲ୍ URL। Okay, ଏଠି ଚ୍ୟାନେଲ୍ URL ଅଛି। ଏତିକି ତୁମମାନେ ଜାଣିଗଲ। ତଳେ ଡେସ୍କ୍ରିପସନ୍ ଅଛି। ଓକେ, ଏଠି ତୁମମାନଙ୍କ ନେମ୍ ଯୋଉଠି ଲେଖା ହେଇଛି, ସେଇଠି ତୁମମାନେ କ୍ଲିକ୍ କରିବ। ଏଠି ତୁମମାନେ ଚ୍ୟାନେଲ୍ ନେମ୍, ଯାହା ବି ତୁମମାନେ ଚ୍ୟାନେଲ୍ ନେମ୍ ଏଠି ଦେବ, ଯାହା ବି ଆଗରୁ ଅଛି, ଆଉ ଏଠି ତୁମମାନେ ଚ୍ୟାନେଲ୍ ନେମ୍ ଦେବ, ତାହା ତୁମମାନଙ୍କ ୟୁଟ୍ୟୁବ୍ ମାନେ ତୁମମାନଙ୍କ ଚ୍ୟାନେଲ୍ ନେମ୍ ହିଁ ସେଇଟା ହେଇଯିବ। ତ ଏଠି ମୁଁ LD creation ଲେଖିଦେଉଛି, ବଟ୍ ତୁମମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ରୁହ, କିଛି ଭୁଲ କରିବା ପାଇଁ ପଡ଼ିବନି, ସେଇଟା ମୁଁ ତୁମମାନଙ୍କୁ କହିବି। LD creation ଲେଖିଲି। ଦେନ୍ ଏଠି ସେଭ୍, ମୁଁ କିଛି ଚେଞ୍ଜ କରିବା ପାଇଁ ଚାହୁଁନି, ବଟ୍ ତୁମମାନଙ୍କୁ ଦେଖେଇବା ପାଇଁ ଏଠି ଯାହା ବି ତୁମମାନେ ଦେଇପାରିବ। ଦେନ୍ ଏଠି ସେଭ୍ ଲେଖିପାରିବ। ଓକେ, ଜାଣିଗଲ, ଏଠି ସେଭ୍ ଲେଖିପାରିବ, ସେଭ୍ କରିଦେବ। ତ ସେଭ୍ ହେଇଗଲା। ଦେନ୍ ତଳେ ତୁମମାନଙ୍କୁ କିଛି ଦେଖେଇବ, ସେଇଟା ବି ଦେଖ, ସେଭ୍ ହେଇଗଲା ଅଲରେଡ଼ି। ତଳେ ହ୍ୟାଣ୍ଡେଲ୍ ଅଛି, ସେଇଟା ମଧ୍ୟ ତୁମମାନଙ୍କୁ ଦେଖେଇବି। ଓକେ, ଏଠି ହ୍ୟାଣ୍ଡେଲ୍ ଲେଖାହେଇଛି। ତ ଏଇଠି ତୁମମାନେ ହ୍ୟାଣ୍ଡେଲ୍ ଯାହା ବି ତୁମମାନେ ଦେଇପାରିବ ତୁମ ଇଚ୍ଛା ଅନୁଯାୟୀ। ବଟ୍ ଯିଏ ବି ଏବେ LD creation ମୁଁ ଦେଲି, ବଟ୍ ଅଲରେଡ଼ି ଏଇଟା କିଏ ଗୋଟେ ନେଇଯାଇଛି ହ୍ୟାଣ୍ଡେଲ୍, ତ ମୁଁ ଏଇ ହ୍ୟାଣ୍ଡେଲ୍କୁ ଆଉ ଥରେ ୟୁଜ୍ କରିପାରିବନି। ମାନେ ଯିଏ ବି ଥରେ ହିଁ ୟୁଜ୍ କରିପାରିବ ଗୋଟିଏ ହ୍ୟାଣ୍ଡେଲ୍କୁ ଥରେ, ବଟ୍ ନେମ୍ ମାନେ ବହୁତ ଚ୍ୟାନେଲ୍ ହେଇପାରିବ। ବଟ୍ ଏଇଟା ମୁଁ 315 ଦେଉଛି, ଏମିତି ଥିଲା। ତ LD creation 315 ଏଇଟା ନେଇଯାଉଛି ଆମର ଅଲରେଡ଼ି, ମାନେ ହ୍ୟାଣ୍ଡେଲ୍ ନାହିଁ ତ ହେଇଯାଉଛି। ଏଠି କିଛି ଆମକୁ ସଜେସନ୍ ମଧ୍ୟ ଦେଉଛି, ତୁମମାନଙ୍କୁ ଚିହ୍ନ ଦେଇକି ଦେଖେଇବି। ଓକେ, ତ ସିମ୍ପଲି ଏଠି ତୁମମାନେ ଦେଖ, ଏଠି ସଜେସନ୍ ଦେଉଛି LD creation 707। ଏମିତି ବି ତୁମମାନେ ନେଇପାରିବ, ଏଠି ସଜେସନ୍ ଦେବ ଯାହା ତାହା ବି ନେଇପାରିବ, ବଟ୍ ମୁଁ 315 ଲେଖୁଛି। ଦେନ୍ ଏଠି ସେଭ୍ ଅପସନ୍ ଅଛି, ଏଠି ମୁଁ ସେଭ୍ କରିଦେଉଛି। ଓକେ, ଏଠି ଦେଖେଇ ଦେଉଛି, ସରି, ଏଠି ସେଭ୍ ଅପସନ୍ ଅଛି, ତ ସିମ୍ପଲି ମୁଁ ସେଭ୍ରେ କ୍ଲିକ୍ କରୁଛି। ଓକେ, ସେଭ୍ ହେଇଗଲା। ଦେଖ, ହେଇଗଲା ସେଭ୍। ତୁମମାନଙ୍କୁ ୟା ଦେଇକି ହ୍ୟାଣ୍ଡେଲ୍ ଆଉ ନେମ୍ ଦ୍ୱାରା କିଛି ମୁଁ ତୁମମାନଙ୍କୁ କହିବି, ତୁମମାନେ ନିହାତି ଜାଣିପାରିବ। ଓକେ, ଏତିକି ତୁମମାନେ ଜାଣିଗଲ। ହ୍ୟାଣ୍ଡେଲ୍ ମଧ୍ୟ ଚେଞ୍ଜ ହେଲା ଆଉ ଚ୍ୟାନେଲ୍ ନେମ୍ ମଧ୍ୟ ଚେଞ୍ଜ ହେଲା। ଯଦି ତୁମମାନେ ଚ୍ୟାନେଲ୍ ନେମ୍ ଚେଞ୍ଜ କରୁଛ, ତ ୟୁନିକ୍ ନେମ୍ ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ଯାହା ବି ଚ୍ୟାନେଲରେ ୟୁଟ୍ୟୁବରେ ତୁମମାନେ ସର୍ଚ୍ଚ କରିବ, ଯେଉଁଟା ବି ଚ୍ୟାନେଲରେ ଯଦି ନାହିଁ ସେଇ ଚ୍ୟାନେଲ, ତୁମମାନେ ଯାହା ବି ଦେଲ, ଏବେ ମୁଁ LD creation ଦେଲି। LD creation ଯଦି ତୁମମାନେ ଦେବା ପାଇଁ ଚାହୁଁଛ, ମନେକର କିଛି ଦେବା ପାଇଁ ଚାହୁଁଛ, ତ ବହୁତ ଗୁଡ଼ିକ ଚ୍ୟାନେଲ ଆସିବ। କିନ୍ତୁ ଯଦି କମ୍ ସବସ୍କ୍ରାଇବର ଅଛି ତ ଦେଲେ ଚଳିବ, ବଟ୍ ଯଦି ଅଧିକା ସବସ୍କ୍ରାଇବର ଅଛି, ଜଣଙ୍କର LD creation ବୋଲି ଗୋଟେ ଚ୍ୟାନେଲ ଅଛି, ସେଇଠି ବହୁତ ସବସ୍କ୍ରାଇବର ମନେକର ଅଛି, ତ ସେଇ ନାଁରେ ଆମମାନେ ଚ୍ୟାନେଲ କ୍ରିଏଟ୍ କରିପାରିବା ନାହିଁ। ତୁମମାନେ ନିହାତି ବୁଝିପାରୁଥିବ। ଏବେ ଗୋଟେ ବ୍ଲଗ୍ ଚ୍ୟାନେଲ ଅଛି, ମୁଁ ଟ୍ରାଭେଲର ଅଛି ବ୍ଲଗ୍ ଚ୍ୟାନେଲ, ଏବେ ଓଡ଼ିଶାର ଭାଇ କରୁଛନ୍ତି ମୁଁ ଟ୍ରାଭେଲର, ତୁମମାନେ ନିହାତି ଜାଣିଛ। ଯଦି ଯିଏ ବି ମୁଁ ଟ୍ରାଭେଲର ଗୋଟେ ଚ୍ୟାନେଲ ନେମ୍ ଯଦି କ୍ରିଏଟ୍ କରୁଛି, ଯଦି ସେ ଭାବୁଛି ମୁଁ ଟ୍ରାଭେଲର ଚ୍ୟାନେଲ ନେମ୍ ଦେବି, ତ ସେ ଯଦି ଚ୍ୟାନେଲ ନେମ୍ ବି ଦେବ ମୁଁ ଟ୍ରାଭେଲର, ତ ନେମ୍ ତ ହେଇଯିବ, ବଟ୍ ଚ୍ୟାନେଲରେ ସର୍ଚ୍ଚ ର୍ୟାଙ୍କରେ ଆସିବନି। ସେ ଯେତେ ଟ୍ରାଏ କଲେ ମଧ୍ୟ ସର୍ଚ୍ଚ ର୍ୟାଙ୍କରେ ଆସିବନି। ଯାହାହେଲେ ଯଦି ସେତିକି ସେ ଟ୍ରାଏ କରି କରି ଯିବ, ଯଦି ସେତିକି ମେହନତ କରେ, ତ ସେକେଣ୍ଡ ନମ୍ବର ରେ ବି ଆସିପାରେ, ବଟ୍ ଫାର୍ଷ୍ଟ ନମ୍ବରରେ ଆସିବା ବହୁତ କଷ୍ଟ। ତ ୟୁନିକ୍ ନେମ୍ ତୁମମାନଙ୍କୁ ଚ୍ୟାନେଲ ନେମ୍ ଦେବା ପାଇଁ ପଡ଼ିବ। ଏଇଟା ତ ତୁମମାନେ ଜାଣିଗଲ, ବଟ୍ ତୁମମାନେ ଯଦି ଚ୍ୟାନେଲ ନେମ୍ ଦେଉଛ, ତ ତୁମର ଚ୍ୟାନେଲ ନେମ୍ ସର୍ଚ୍ଚ ର୍ୟାଙ୍କରେ ଆସିବନି। ସର୍ଚ୍ଚ ର୍ୟାଙ୍କରେ କେମିତି ଆଣିବ? ଦେଖ, ତୁମମାନେ ଯଦି ଚ୍ୟାନେଲ ନେମ୍ ଚେଞ୍ଜ କଲ, ଆଉ ଗୋଟେ ନେମ୍ ତୁମମାନେ ଦେଲ, ଏବେ ଯାହା ବି ଥିଲା, ମୁଁ ଯଦି LD creation ଅଛି, LD କ୍ରିଏସନ୍କୁ ମୁଁ ଚେଞ୍ଜ କରିକି ଆଉ ଗୋଟେ ଚ୍ୟାନେଲ ନେମ୍ ଯଦି ମୁଁ ଏବେ ଦେବି, ସୋ ସେ ଚ୍ୟାନେଲ ନେମ୍ ତ ଯିଏ ବି ସର୍ଚ୍ଚ କରିବ ତ ର୍ୟାଙ୍କରେ ଆସିବନି। ର୍ୟାଙ୍କରେ ତୁମମାନେ କେମିତି ଆଣିବ? ତ ତୁମମାନେ ଯାହା ବି ଚ୍ୟାନେଲ ନେମ୍ ଦେଉଛ, ଯାହା ବି ତୁମମାନେ ଚ୍ୟାନେଲ ନେମ୍ ଦେଉଛ, ତାକୁ ତୁମମାନେ କ'ଣ କରିବ? କିଛି ଭିଡ଼ିଓରେ, ମାନେ ଆରମ୍ଭରେ ପାଞ୍ଚ ଛଅଟା କି 10ଟି 15ଟା ଭିଡ଼ିଓରେ ତୁମମାନେ ଟାଇଟଲର ଫାଷ୍ଟରେ ବି ଲେଖିବ। ଏବେ ଟାଇଟଲ କିଛି ଲେଖିଲ, ଦେନ୍ ଲାଷ୍ଟରେ LD creation ଲେଖିଲ। ମୁଁ ଲେଖୁଛି, LD creation ଲେଖିପାରିବି, ତୁମମାନେ ତୁମମାନଙ୍କ ଚ୍ୟାନେଲ ନେମ୍ ଲେଖିପାରିବ। ସେମିତି ଡେସ୍କ୍ରିପସନରେ ମଧ୍ୟ ଚ୍ୟାନେଲ ନେମ୍ ମେନସନ୍ କରିବ। ତା ସହିତ ତୁମମାନେ କ'ଣ କରିବ? ଟ୍ୟାଗ୍ କୋଉଠି ଦିଅନ୍ତି? ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ଯିବ, ସେଠି ତୁମମାନେ ନିହାତି ଜାଣିଥିବ ଟ୍ୟାଗ୍ କେମିତି ଦିଆଯାଏ। ତ ସେଠି ଟ୍ୟାଗ୍ରେ ତୁମମାନେ ମଧ୍ୟ ତୁମମାନଙ୍କ ଚ୍ୟାନେଲ ନେମ୍ ଦେବ। ପ୍ରାୟ 10-15ଟି ଭିଡ଼ିଓରେ ଯଦି ତୁମମାନେ ଦେଲ, ତୁମମାନଙ୍କର ଚ୍ୟାନେଲ ନେମ୍ ମଧ୍ୟ ର୍ୟାଙ୍କରେ ଆସିବ। ଯିଏ ବି ସର୍ଚ୍ଚ କରିବ ନା, ତୁମମାନଙ୍କ ଚ୍ୟାନେଲ ଫାଷ୍ଟରେ ଆସିବ। ଏତିକି ତୁମମାନେ ଜାଣିଗଲ। ଏବେ ଜାଣିବା ହ୍ୟାଣ୍ଡେଲ କଥା। ହ୍ୟାଣ୍ଡେଲ କ'ଣ? ହ୍ୟାଣ୍ଡେଲ ସବୁ ମାନେ ଗୋଟିଏ ଥର ହିଁ ଜଣେ ୟୁଜ୍ କରିପାରିବ। ଏବେ ମୁଁ LD creation ଖୋଲିଲି, ଆଉ ଜଣେ LD creation ଖୋଲିପାରିବ। ଏବେ LD creative, ଏଇଟା ମୋ ଚ୍ୟାନେଲ, LD creative channel. ତ ଆଉ ଜଣେ ଯଦି ଚାହିଁଲା LD Creative same to same channel name ଦେଇକି ଖୋଲିପାରିବ, ବଟ୍ ହ୍ୟାଣ୍ଡେଲ ଯୋଉଟା ମୁଁ ନେଇଥିବି ନା, ସେ ହ୍ୟାଣ୍ଡେଲକୁ ସେ ୟୁଜ୍ କରିପାରିବନି। ତୁମେ ନିହାତି ବୁଝିପାରୁଥିବ, ହ୍ୟାଣ୍ଡେଲ ୱାନ୍ ଟାଇମ୍ ଜଣେ ହିଁ ୟୁଜ୍ କରିପାରିବ। ସୋ ହ୍ୟାଣ୍ଡେଲ କଥା ତୁମମାନେ ଜାଣିଗଲ। ଯଦି ତୁମମାନଙ୍କ ଚ୍ୟାନେଲ ନେମ୍ ସର୍ଚ୍ଚ କଲେ ମଧ୍ୟ ଆସୁନି ୟୁଟ୍ୟୁବରେ, ତୁମମାନେ କ'ଣ କରିବ? ହ୍ୟାଣ୍ଡେଲକୁ ଡାଇରେକ୍ଟ ସର୍ଚ୍ଚ କରିବ, ଡାଇରେକ୍ଟ ଫାଷ୍ଟରେ ହିଁ ଆସିବ ତୁମମାନଙ୍କ ଚ୍ୟାନେଲ। ଯଦି କେହି ବି କାହାକୁ ବି ସେୟାର କରୁଛ ନା ତୁମମାନେ ତୁମମାନଙ୍କ ଚ୍ୟାନେଲକୁ, ସେ ଯଦି ତୁମମାନଙ୍କ ଚ୍ୟାନେଲକୁ ପାଉନି, ତ ତୁମମାନେ ହ୍ୟାଣ୍ଡେଲକୁ ସର୍ଚ୍ଚ କରିବା ପାଇଁ କହିବ, ଫାଷ୍ଟରେ ହିଁ ତୁମମାନଙ୍କ ଚ୍ୟାନେଲ ଆସିଯିବ। ତ ଚ୍ୟାନେଲ ନେମ୍ କେମିତି ଚେଞ୍ଜ କରାଯାଏ ତୁମମାନେ ଜାଣିଗଲ। ଯଦି କିଛି ବି ତୁମମାନେ ଶିଖିବା ପାଇଁ ପାଇଛ ନା, ଏ ଭିଡ଼ିଓକୁ ଲାଇକ୍ କରିଦିଅ। ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍, ଆଉ କିଛି ୟୁନିକ୍ ଟିପ୍ସ ରିଲେଟେଡ୍, ଆଉ କିଛି ଟେକ୍ନିକାଲ ବିଷୟ ଏଇ ଚ୍ୟାନେଲରେ ତୁମମାନଙ୍କୁ ମିଳୁଛି। ଯଦି କିଛି ବି ଜାଣିବା ପାଇଁ ଆଗକୁ ଚାହୁଁଛ, ସୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା ମୁଁ ଭିଡ଼ିଓକୁ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ଆସିବ। ହଁ, ତୁମମାନେ ଚ୍ୟାନେଲ ନେମ୍ କେମିତି ଚେଞ୍ଜ କରାଯାଏ ତ ଜାଣିଲ, ବଟ୍ ତୁମମାନଙ୍କୁ ଯଦି କିଛି ବି ଡାଉଟ୍ ଅଛି ନା, ମୋତେ କମେଣ୍ଟ ସେକ୍ସନରେ କିମ୍ବା ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ କରିପାର। ତ ମୋତେ ଇନଷ୍ଟାଗ୍ରାମରେ ତୁମମାନଙ୍କର କୌଣସି ବି ପ୍ରୋବ୍ଲେମ୍ ଅଛି ନା, ଇନଷ୍ଟାଗ୍ରାମରେ ମେସେଜ କର, ମୁଁ ତୁମମାନଙ୍କୁ ରିପ୍ଲାଏ କରିବା ପାଇଁ ଟ୍ରାଏ ମଧ୍ୟ କରିବି। ବହୁତ ଜଣଙ୍କୁ ହେଲ୍ପ ମଧ୍ୟ କରୁଛି। ତା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ। ଯଦି ତୁମମାନଙ୍କର ଟେଲିଗ୍ରାମ ବି ନାହିଁ, ହ୍ୱାଟ୍ସଆପ୍ ଚ୍ୟାନେଲରେ ତୁମମାନେ ଜଏନ୍ ହେଇପାରିବ। ଓକେ, ଏତିକି ତ ତୁମେମାନେ ଜାଣିଗଲ। ତୁମମାନେ ତୁମମାନଙ୍କ ଚ୍ୟାନେଲ ନେମ୍ ବି ଚେଞ୍ଜ କରିନ କି ତୁମମାନଙ୍କ ଚ୍ୟାନେଲ ସେମିତି ହିଁ ଅଛି, ବଟ୍ ତୁମମାନଙ୍କ ଚ୍ୟାନେଲକୁ ସର୍ଚ୍ଚ କଲେ ତୁମମାନଙ୍କ ଚ୍ୟାନେଲ ସର୍ଚ୍ଚ ର୍ୟାଙ୍କରେ ଆସୁନି। ଯଦି କ'ଣ କଲେ ତୁମମାନଙ୍କ ଚ୍ୟାନେଲ ସର୍ଚ୍ଚ ର୍ୟାଙ୍କରେ ଆସିବ, ଯଦି ତାହା ତୁମମାନେ ଜାଣିବା ପାଇଁ ଚାହୁଁଛ ନା, ସ୍କ୍ରିନରେ ଥିବା ଭିଡ଼ିଓ କ୍ଲିକ୍ କର। ଆମେ ସେଇଠି ଦେଖା ହେବା। ବାଏ।